ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଟପ୍ ଅପଡେଟ୍ ନେଇ ଆସୁଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ଏହା ତ ମୁଁ ଡିଟେଲ୍ସ ଭାବରେ କହିବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ସବୁଦିନ ଏହି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ମୁଖ୍ୟ ଅପଡେଟ୍ କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଜୁନ୍ ମାସରେ କିଛି ବ୍ୟାଙ୍କ କାମ କରିବାର ଯୋଜନା ରଖିଛନ୍ତି କି? ଯଦି ହିଁ ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2022 June ମାସ ପାଇଁ ଛୁଟି ତାଲିକା ଜାରି କରିଛି। ଏହି ତାଲିକା ଅନୁସାରେ ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। Reserve Bank of India bank ଛୁଟି ତାଲିକାକୁ ତିନି ଶ୍ରେଣୀରେ ବିଭକ୍ତ କରିଛି। ଜାତୀୟ ଛୁଟି ସହ କିଛି ରାଜ୍ୟର ସ୍ୱତନ୍ତ୍ର ଛୁଟି ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଡାକ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆନ୍ଧ୍ରପ୍ରଦେଶ ପୋଷ୍ଟାଲ ସର୍କଲରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନୋଟିଫିକେସନ ଜାରି କରିଛି। ଯୋଗ୍ୟ ପ୍ରାର୍ଥୀ ଜୁନ୍ 5 ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରାର୍ଥୀ ଅଧିକାରିକ ୱେବସାଇଟ୍ apost.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମେ 31ରୁ ସାରା ଦେଶରେ ଗଡ଼ିବନି ଟ୍ରେନ୍। ଏକା ସାଙ୍ଗେ ଅଟକିଯିବ ସବୁ ଟ୍ରେନ୍ର ଚକ। ଯଦି ରେଳ ମନ୍ତ୍ରାଳୟ ଯଥାଶୀଘ୍ର କୌଣସି ନିଷ୍ପତ୍ତି ନ ନେବେ, ତେବେ ସାରା ଦେଶର ଲୋକଙ୍କୁ ବଡ଼ ସମସ୍ୟା ଭୋଗିବାକୁ ପଡ଼ିପାରେ। ଏହାର କାରଣ ହେଉଛି ଭାରତୀୟ ରେଳର ସମସ୍ତ ଷ୍ଟେସନ ମାଷ୍ଟର ହରତାଳରେ ବସିବାକୁ ଯାଉଛନ୍ତି। ରେଲୱେର ଉଦାସ ନୀତିକୁ ବିରୋଧ କରି ସାରା ଦେଶର ପାଖାପାଖି 35,000 ଉର୍ଦ୍ଧ୍ୱ ଷ୍ଟେସନ ମାଷ୍ଟରଙ୍କ ପକ୍ଷରୁ ରେଲୱେ ବୋର୍ଡ ନୋଟିସ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମହଙ୍ଗା ମାଡ଼ ସମୟରେ ସାଧାରଣ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳୁନଥିବା ନଜର ଆସୁଛି। 2 ଦିନ ପୂର୍ବରୁ ସରକାରଙ୍କ ତରଫରୁ ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ଏବେ ଆଉ ଏକ ଆଶ୍ୱସ୍ତିକର ଖବର ଶୁଣିବାକୁ ମିଳୁଛି। ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ପେଟ୍ରୋଲର ଦର 9.5 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏବେ ସୋରିଷ ତେଲର ଦର ହ୍ରାସ ହୋଇଛି। ଇଣ୍ଡୋନେସିଆର ରପ୍ତାନୀ ଖୋଲିବା ପରେ ତେଲ ମୂଲ୍ୟ ହ୍ରାସ ଘଟିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 11ତମ କିସ୍ତିର ଟଙ୍କା କୃଷକଙ୍କୁ ମିଳିବ। ଲମ୍ବା ସମୟର ଅପେକ୍ଷା ପରେ କେନ୍ଦ୍ର ସରକାର ଏହି ଟଙ୍କା ଚାଷୀଙ୍କୁ ଦେବାକୁ ଯାଉଛନ୍ତି। ମେ 31ରେ ଏହି ଟଙ୍କା ଚାଷୀଙ୍କ ଖାତାକୁ ଯିବ। ତେବେ କିଛି କୃଷକଙ୍କ ପାଇଁ ଚିନ୍ତା ବଢ଼ିଛି। ଯୋଜନାର ଲାଭ ଉଠାଉଥିବା ଅଯୋଗ୍ୟ ଚାଷୀ ଟଙ୍କା ଫେରାଇବାକୁ ନୋଟିସ୍ ହୋଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ ସେଲ୍ଫ ରେଜିଷ୍ଟ୍ରେସନ 2022। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଭାରତର ଶ୍ରମିକ ଭାଇମାନଙ୍କ ପାଇଁ ଇ ଶ୍ରମ ଯୋଜନା 2022ର ଶୁଭାରମ୍ଭ ହୋଇଛି, ଯେଉଁ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଶ୍ରମିକମାନଙ୍କୁ ତାଙ୍କର କୌଶଳ ଆଧାରରେ ରୋଜଗାର ପ୍ରଦାନ କରାଯିବ। ଇ ଶ୍ରମ କାର୍ଡ 2022ର ଲାଭ ପାଇବା ପାଇଁ ଇଚ୍ଛୁକ ଭାରତୀୟ ନାଗରିକ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅଫିସିଆଲ ୱେବସାଇଟ୍ eShram.government.in ମାଧ୍ୟମରେ ଇ ଶ୍ରମ କାର୍ଡ ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଅବସରରେ ସମସ୍ତ କାଳିଆ ଭାଇମାନଙ୍କୁ ସରକାର ଦେଇଥିଲେ 2000 ଟଙ୍କା, ଯାହାକି 2000 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରିଥିଲେ।
କାଳିଆ ସହାୟତା ରାଶି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣମାନଙ୍କୁ ଏହି ଟଙ୍କା ମିଳିନାହିଁ, ତେବେ ତୁରନ୍ତ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ମିଳିନାହିଁ କାହିଁକି? ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆଜି ସକାଳର ଟପ୍ 10ଟି ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।